ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଜାଣିବା କି ନିଜ ଛୁଆର ଆଧାର କାର୍ଡ ନିଜ ମୋବାଇଲରେ କେମିତି ଆବେଦନ କରିପାରିବେ। ଟଙ୍କା ଗୋଟେ ମଧ୍ୟ ଦେବାକୁ ପଡ଼ିବ ନାହିଁ, ସବୁକିଛି ଫ୍ରି। ଆଜି ଆମେ ତାହା ଜାଣିବା। ତ ପ୍ରଥମେ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ ଓ ଗୁଗୁଲ୍ କ୍ରୋମ୍ ଓପନ୍ କରିସାରିଲା ପରେ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରନ୍ତୁ, India Post Payment Bank search କରନ୍ତୁ। ପ୍ରଥମ କରି ଯେଉଁ ୱେବସାଇଟ୍ଟି ଆସିବ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ସେଥିରେ କ୍ଲିକ୍ କରନ୍ତୁ। ତାପରେ ଉପରେ ଥିବା ଥ୍ରୀ ବଟନ୍ରେ କ୍ଲିକ୍ କରନ୍ତୁ ଓ ଡେସ୍କଟପ୍ ମୋଡ଼କୁ ଅନ୍ କରନ୍ତୁ ଓ ଡେସ୍କଟପ୍ ମୋଡ଼ରେ କ୍ଲିକ୍ କରନ୍ତୁ, ଅନ୍ କରନ୍ତୁ। ତାପରେ ଏଠି ସର୍ଭିସ୍ ରିକ୍ୱେଷ୍ଟରେ କ୍ଲିକ୍ କରନ୍ତୁ, IPPB କଷ୍ଟମରରେ କ୍ଲିକ୍ କରନ୍ତୁ। ତାପରେ ଗୋଟିଏ ଫର୍ମ ଆସିଯିବ। ତ ଏଠି ବହୁତ ସାରା ସର୍ଭିସ୍ ଦିଆଯାଇଛି, ସେଥିମଧ୍ୟରୁ ଆପଣମାନେ ଚାଇଲ୍ଡ ଆଧାର ଏନରୋଲରେ ଟିକ୍ କରନ୍ତୁ ଓ ସ୍କ୍ରଲ୍ କରନ୍ତୁ। ତାପରେ ସେଚୁରେସନ୍ ଦିଆଯାଇଛି, ଯଦି ତୁମର ପିଲା ତାହେଲେ MR ଦିଅନ୍ତୁ, ତାପରେ ଯଦି ଝିଅ ତାହେଲେ MS ଦିଅନ୍ତୁ। ତାପରେ ତାହାର ଫାର୍ଷ୍ଟ ନେମ୍ ଭରି ଦିଅନ୍ତୁ। ତାପରେ ତାହାର ଲାଷ୍ଟ ନେମ୍ ଭରି ଦିଅନ୍ତୁ। ଲାଷ୍ଟ ନେମ୍ ଭରି ସାରିଲା ପରେ ମୋବାଇଲ ନମ୍ବର ଭରି ଦିଅନ୍ତୁ। ତାପରେ ଇମେଲ୍ ଭରିଲେ ବି ହେବ, ନ ଭରିଲେ ବି ହେବ। ତାପରେ ଆଡ୍ରେସ୍ ଫାର୍ଷ୍ଟ ଲାଇନ୍ ଭରିନ୍ତୁ ଓ ଯାହା ଆଡ୍ରେସ୍ ବଚିବ ତାର ସେକେଣ୍ଡ ଲାଇନ୍ ଆଡ୍ରେସ୍ ସେକେଣ୍ଡ ଲାଇନ୍ରେ ଭରି ଦିଅନ୍ତୁ ଓ ପିନ୍କୋଡ଼୍ ଭରି ଦିଅନ୍ତୁ। ନିୟର ପୋଷ୍ଟ, ତୁମ ପାଖର ପୋଷ୍ଟ ଭରି ଦିଅନ୍ତୁ। ସବ୍ ଡିଭିଜନ୍, ତୁମର ତହସିଲ ଭରି ଦିଅନ୍ତୁ। ଡିଭିଜନ୍, ତୁମର ଜିଲ୍ଲା ଭରି ଦିଅନ୍ତୁ। ତାପରେ ରିଜିଅନ୍, ତୁମର ହିନ୍ଦୁ ଭରି ଦିଅନ୍ତୁ। ତାପରେ ସାର୍କିଲ୍ରେ ସାର୍କିଲ୍ ଭରି ଦିଅନ୍ତୁ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ଷ୍ଟେଟ୍ ଦିଆଯାଇଛି, ତୁମର ଷ୍ଟେଟ୍ ଭରି ଦିଅନ୍ତୁ ଓ ଏନି ସ୍ପେସିଫିକ୍ ରିକ୍ୱେଷ୍ଟ, ଆପଣ ଏହା ଭରିଲେ ବି ହେବ, ନ ଭରିଲେ ବି ହୋଇପାରିବ। ତାପରେ ମ୍ୟାଣ୍ଡେଟୋରି ଗୋଟେ ଟିକ୍ ଦେବାକୁ ପଡ଼ିବ, ସେଥିରେ ଟିକ୍ ଦିଅନ୍ତୁ। ତାପରେ ତଳରେ ଗୋଟିଏ କ୍ୟାପଚା କୋଡ଼୍ ଦେଇଛି, ସେଇ ନମ୍ବରକୁ ପ୍ରଥମେ ଟେକ୍ସଟ ଭରି ଦିଅନ୍ତୁ। ଏମିତି କରି ଆପଣମାନେ ପଠାଇ ଦିଅନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ ଓ ପଠାଇ ଦିଅନ୍ତୁ। କେତେ ଦିନ ପରେ ଆପଣମାନଙ୍କୁ ଗୋଟେ କଲ୍ ଆସିବ। ତାପରେ ଆପଣଙ୍କ ପାଖକୁ ଆପଣଙ୍କ ଛୁଆର ଆଧାର କାର୍ଡ଼ ଆସିଯିବ। ଆପଣମାନେ ନିଜର ଏ ଆଡ୍ରେସ୍ ଭଲସେ ଦେଇଦେବେ।